ଏକବିଂଶ ଶତାବ୍ଦୀରେ, 21st ସେଞ୍ଚୁରୀରେ ଅଗ୍ରଣୀ ଅଞ୍ଚଳ ଭାବେ ତିଆରି କରିବା ପାଇଁ ଚତୁର୍ଥ ସ୍ତମ୍ଭର ବି ଦାୟିତ୍ୱ ଅଛି। ତାଙ୍କର କିଛି ମୌଳିକ ବିଷୟକୁ ଉଠେଇଲେ, ସେଗୁଡ଼ିକ ବିଷୟରେ ମୁଁ ଆଗରୁ ବି ଅବଗତ ଅଛି। ଆଜି ତାଙ୍କ ମଞ୍ଚରେ ଏ ପ୍ରକାର ଆଲୋଚନା ହେବା ଆହୁରି ପ୍ରାସଙ୍ଗିକ ହେଉଛି। ଆକ୍ରିଡେସନ୍ କଥା ହେଉ, ପ୍ରୋଟେକ୍ସନ୍ ଆକ୍ଟ କଥା ହେଉ କିମ୍ବା ପେନ୍ସନ୍ କଥା ହେଉ, ଏଗୁଡ଼ିକ ଉପରେ ଆଜିର ନୂଆ ସରକାର ଗମ୍ଭୀରତା ସହ ବିଚାର ବି କରୁଛନ୍ତି। ସାମ୍ବାଦିକ ବନ୍ଧୁମାନଙ୍କର ଆବଶ୍ୟକତା ଗୋଟିଏ ଗଣତନ୍ତ୍ରରେ ବହୁତ ଅଧିକା ଅଛି। ଅଧିକାର ସହ ଦାୟିତ୍ୱ ବି ନେବାର ଆବଶ୍ୟକତା ଅଛି। ଓଡ଼ିଶାକୁ ଏକବିଂଶ ଶତାବ୍ଦୀରେ, 21st ସେଞ୍ଚୁରୀରେ ଅଗ୍ରଣୀ ଅଞ୍ଚଳ ଭାବେ ତିଆରି କରିବା ପାଇଁ ଚତୁର୍ଥ ସ୍ତମ୍ଭର ବି ଦାୟିତ୍ୱ ଅଛି। ଅଧିକାର ତେବେ ପୁରା ହେବ, ତା ପାଇଁ କେହି ନା କେହି ଦାୟିତ୍ୱ ନେଲେ। ଓଡ଼ିଶାର ଅଧିକାର ପାଇଁ ଆମେ ସମସ୍ତେ ଲାଗୁ। ଓଡ଼ିଶାର ଅଧିକାରରେ ସାମ୍ବାଦିକ ବନ୍ଧୁମାନଙ୍କର ବି ଅଧିକାର ଅଛି। ତାଙ୍କ ପାଇଁ ବି ଦାୟିତ୍ୱବାନ ହେଲେ ତାଙ୍କ ଅଧିକାର ବି ପୁରା ହେବ।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ। 8ରୁ 10 ପ୍ରବାସୀ ଭାରତୀୟ ଦିବସ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ମଧ୍ୟ କାଲି କୁଏତରେ କହିଛନ୍ତି, ସମସ୍ତ ନିମନ୍ତ୍ରଣ କରିଛନ୍ତି। ଭୁବନେଶ୍ୱର ଗୋଟେ ବିଶ୍ୱ ସମୁଦାୟ ଆଗରେ ଗୋଟେ ବଡ଼
ତ ଆମ ରାଜ୍ୟରେ ପ୍ରଥମ ଥର କରିକି ପ୍ରବାସୀ ଭାରତୀୟ ମହୋତ୍ସବ ପାଳନ କରାଯିବ। ମୁଁ ଏ ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ମାନନୀୟ ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶାର ଗୌରବ ବଢ଼ୁ, ଓଡ଼ିଶାର ମାନ ମର୍ଯ୍ୟାଦା ବଢ଼ୁ, ଏ କାମ ପାଇଁ ଲାଗିଛନ୍ତି। ମୋର ଆଜି ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ସବୁ ନାଗରିକ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆମେ ଆମ ଘରକୁ ବିଶ୍ୱର ଅତିଥିମାନେ ଆସିବେ, ବାହାରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନେ ଆସିବେ, ତାଙ୍କର ବନ୍ଧୁ ବାନ୍ଧବ, ସାଙ୍ଗସାଥି ଓଡ଼ିଆ ଓଡ଼ିଶାକୁ ଆସିବେ। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ଅତିଥି ଦେବ ଭବର ଭାବନା, ଭୁବନେଶ୍ୱର ସହରର ସ୍ୱଚ୍ଛତା, ଭୁବନେଶ୍ୱର ସହରର ସାମାଜିକ ଜୀବନ ଆଉ ଭୁବନେଶ୍ୱରକୁ ସଜେଇବା, ଓଡ଼ିଶାକୁ ସଜେଇବା। ପୁରୀ ଯିବେ, କୋଣାର୍କ ଯିବେ, କଟକ ଯିବେ, ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳକୁ ଯିବେ, ଏସବୁ ଅଞ୍ଚଳକୁ ସୁସଜ୍ଜିତ କରିବାର ଏହି ଅବସରରେ ଗୋଟେ ଦୀପାବଳିର ବାତାବରଣ ତିଆରି କରିବା, ସ୍ୱଚ୍ଛତାର ବାତାବରଣ ତିଆରି କରିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ସମାଜର ସବୁ ନାଗରିକ ବନ୍ଧୁମାନଙ୍କୁ ନିବେଦନ କରୁଛି।
କହିପାରିବା, ଯିଏକି ଓଡ଼ିଶା ସ୍ୱାଭିମାନର, ଓଡ଼ିଆ ଅସ୍ମିତାର ବଡ଼ ପ୍ରତୀକ ଥିଲେ, ଓଡ଼ିଆ ଜାତି ପାଇଁ ଲଢୁଥିଲେ, ଯାହାଙ୍କ ରକ୍ତରେ ଓଡ଼ିଆ ବୀରଙ୍କର ଗାଥା ସବୁବେଳେ ଭରି ରହିଥିଲା, ଯାହାଙ୍କର କେବଳ ମନ୍ତ୍ରୀ ନଥିଲେ, ଲେଖକ ହିସାବରେ।
ବନ୍ଧୁମାନେ।